ବାପା ଅଟୋ ଡ୍ରାଇଭର, ଝିଅ ଦିବ୍ୟାଙ୍ଗ ହୋଇ ବି ମାନିଲାନି ହାର। ନିଟ୍ରେ ସଫଳ ହୋଇ ସାଜିଲେ ଡକ୍ଟର। ସମାଜ ଆଖିରେ ସେ ଥିଲେ ଶାରୀରିକ ଦିବ୍ୟାଙ୍ଗ। ସାଙ୍ଗସାଥି, ପ୍ରିୟ ପରିଜନ ଅକ୍ଷମତାକୁ ପାଶୋରି ଦେଉଥିଲେ ବି ମନକୁ ମାରିଦେଉଥିଲା ଦିବ୍ୟାଙ୍ଗ ଶବ୍ଦର ଦାରୁଣ ଦୁଃଖ। ଆଉ ତାଠୁ ବଳି ଯାଉଥିଲା ତୋ ବାପା ଅଟୋ ଡ୍ରାଇଭର, ତୋ ବାପା ଅଟୋ ଡ୍ରାଇଭର ଏଭଳି ଟାହି ଟାପରା। ପ୍ରତିଦିନ ଏସବୁର ସାମ୍ନା କରି ବୁଦ୍ଧି ବିବେକ ଉପରେ ଦିବ୍ୟାଙ୍ଗ ଶବ୍ଦକୁ ଭାରି ପକାଇ ସଂଘର୍ଷ ଓ ସଫଳତାରେ ବନିଗଲେ ଡକ୍ଟର। ଉଭୟ ସକ୍ଷମ ଓ ଅକ୍ଷମଙ୍କ ପାଇଁ ସାଜିଲେ ଉଦାହରଣ। ଏ ସଫଳତାର କାହାଣୀ ଜଣେ ଅଟୋ ଡ୍ରାଇଭରଙ୍କ ଦିବ୍ୟାଙ୍ଗ ଝିଅର। ପ୍ରୟାଗରାଜ ଗୋରଖପୁରର ୟଶୀ କୁମାରୀ ପିଲାଦିନୁ ସେରେବ୍ରାଲ ପାଲସି ରୋଗରେ ପୀଡ଼ିତ, ଯାହାଦ୍ୱାରା ସେ କଥା କହିପାରନ୍ତି, କିନ୍ତୁ ତାଙ୍କ ଗୋଡ଼ଠୁ ମୁଣ୍ଡ ଉପରେ ତାଙ୍କର ନିୟନ୍ତ୍ରଣ ନଥାଏ। ୟଶୀଙ୍କ ଡାହାଣ ହାତ ଓ ଡାହାଣ ଗୋଡ଼ ପିଲାଦିନୁ ଅଚଳ। ଏକ ପ୍ରକାର କହିବାକୁ ଗଲେ ହ୍ୱିଲ୍ ଚେୟାର ହିଁ ତାଙ୍କର ସାହାରା। ହେଲେ ୟଶୀ ପିଲାଦିନୁ ପରିବାରର ପ୍ରେରଣା ଆଉ ପ୍ରୋତ୍ସାହନ ଯୋଗୁଁ ନିଜ ମସ୍ତିଷ୍କ ଉପରେ ନିୟନ୍ତ୍ରଣ କରି ନିଟ୍ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି, ଯାହା ଜଣେ ସକ୍ଷମ ବ୍ୟକ୍ତି କରିବା କାଠିକର ପାଠ। ସେଭଳି ଅସମ୍ଭବକୁ ସମ୍ଭବରେ ପରିଣତ କରି ଗୌରବ ଆଣିଛନ୍ତି ଏହି ଗୋରଖପୁରର ଝିଅ। ୟଶୀଙ୍କ ବାପା ମନୋଜ କୁମାର ସିଂ କୁହନ୍ତି, ମୋ ଝିଅ ଦିବ୍ୟାଙ୍ଗ, ହେଲେ ଆମେ ତାକୁ କେବେ ଦିବ୍ୟାଙ୍ଗ ଭଳି ଅନୁଭବ କରାଇନାହୁଁ। ବରଂ ଦିବ୍ୟାଙ୍ଗମାନେ ଭଗବାନଙ୍କର ବରଦାନ ବା ଦିବ୍ୟ ଅଙ୍ଗ ବୋଲି ଝିଅକୁ ସବୁବେଳେ ବୁଝାଉ। ତା ସାଙ୍ଗସାଥି ଆଉ ଆମ ସମ୍ପର୍କୀୟ ତାକୁ ସବୁବେଳେ ଉତ୍ସାହିତ କରିଆସିଛନ୍ତି। ମୁଁ ଅଟୋ ଡ୍ରାଇଭର ବୋଲି ତାକୁ ଲଜ୍ଜିତ କରନ୍ତି, କିନ୍ତୁ ମୋ ଝିଅ ମୋର ସ୍ୱାଭିମାନ ଓ ମୋର ଗୌରବ ପାଲଟିଛି। ଆଜି ସେ ନିଟ୍ ହାସଲ କରି କୋଲକାତାର ଏକ ପ୍ରତିଷ୍ଠିତ ହସ୍ପିଟାଲରେ ଡାକ୍ତର ଭାବେ ନିଯୁକ୍ତି ପାଇଛି। ଏପଟେ ସଫଳତାକୁ ନେଇ ୟଶୀ ମଧ୍ୟ ତାଙ୍କ ଅନୁଭୂତିକୁ ବଖାଣିଛନ୍ତି। ପିଲାଦିନୁ ମୋ ହାତ ଗୋଡ଼ କାମ କରେନି, କିନ୍ତୁ ମୁଁ ନିଜ ମସ୍ତିଷ୍କ ଉପରେ ନିୟନ୍ତ୍ରଣ କରିଛି। ଏପରିକି ମୋ ମସ୍ତିଷ୍କ ମୋ ନିୟନ୍ତ୍ରଣରେ ଥିବାରୁ ଅଚଳ ଗୋଡ଼ ହାତ ମୋତେ ସଫଳତାର ସିଡ଼ି ଚଢ଼ାଇବାକୁ ଅଟକାଇ ପାରିନାହିଁ, ଯାହାଦ୍ୱାରା ମୋ ଦିବ୍ୟାଙ୍ଗତା ଉପରେ ପ୍ରଶ୍ନ ଉଠାଉଥିବା ଲୋକଙ୍କୁ ମୁଁ ମୋ ସଫଳତା ଜରିଆରେ ଜବାବ ଦେଇପାରିଛି। ଯେଉଁମାନେ ସମାଜରେ ମୋ ଭଳି ଦିବ୍ୟାଙ୍ଗକୁ ଦୁର୍ବଳ ଭାବୁଛନ୍ତି, ସେମାନେ ଜାଣିବା ଦରକାର, ଜିଦ୍ ଆଉ ଜୋଶ ଥିଲେ ଦୁନିଆରେ ଏମିତି କିଛି ନାହିଁ ଯାହାକୁ ସତ କରିହେବନି। Bureau report, Kanak news.